मैं मोहम्मद शहबाज शरीफ।
ନିର୍ବାଚନ ଫଳାଫଳ ଆସିବା ପରେ ପାକିସ୍ତାନରେ ସରକାର ଗଠନ ପାଇଁ ଲାଗି ରହିଥିବା ଅସ୍ଥିରତା ଏବେ ଶେଷ ହୋଇଛି। ଶେହବାଜ୍ ସରିଫ ପ୍ରଧାନମନ୍ତ୍ରୀ ପଦ ବଜାୟ ରଖିବାକୁ ଯାଉଛନ୍ତି। କୌଣସି ଦଳକୁ ଏକକ ସଂଖ୍ୟା ଗରିଷ୍ଠତା ମିଳିନଥିବା ବେଳେ ପିଏମ୍ଏଲ୍ଏନ୍ ଓ ପିସିସି ମେଣ୍ଟରେ ସରକାର ଗଠନ କରିଛନ୍ତି। ତେବେ ପ୍ରଥମେ ନୱାଜ ସରିଫଙ୍କ ନାମ ପ୍ରଧାନମନ୍ତ୍ରୀ ଭାବେ ପ୍ରସ୍ତାବିତ ହୋଇଥିଲା। ପୂର୍ବରୁ ତିନିଥର ପ୍ରଧାନମନ୍ତ୍ରୀ ହୋଇସାରିଥିବା ନୱାଜ ସରିଫ ଚଳିତ ଥର ଚତୁର୍ଥ ଥର ପାଇଁ ଦାୟିତ୍ୱ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଏହାପରେ ଭାଇ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ୍ ସରିଫ ପ୍ରଧାନମନ୍ତ୍ରୀ ପଦ ବଜାୟ ରଖିବା ନେଇ ସହମତି ପ୍ରକାଶ ପାଇଥିଲା। ତେବେ ଦ୍ୱିତୀୟ ଥର ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଲେ ଶେହବାଜ୍ ସରିଫ। ତେବେ ସେ ଶପଥ ଗ୍ରହଣ କରିଛନ୍ତି। ଦ୍ୱିତୀୟ ଥର ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ସେ ଶପଥ ଗ୍ରହଣ କରିଥିବାରୁ ଶେହବାଜ୍ ସରିଫଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ଏନେଇ ସେ ଏକ୍ସରେ ଟ୍ୱିଟ୍ କରି ଶେହବାଜ୍ ସରିଫଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସଂସଦ ଅଧିବେଶନରେ ଗୋଟିଏ ଦିନ ପୂର୍ବରୁ ନିର୍ବାଚିତ ହେବା ପରେ ସୋମବାର ଦିନ ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ଭାବେ ଶେହବାଜ୍ ସରିଫ ଶପଥ ଗ୍ରହଣ କରିଛନ୍ତି। ତେବେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଶେହବାଜ୍ ସରିଫଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।